ଦେଖନ୍ତୁ, ମୁଁ ଅବସରପ୍ରାପ୍ତ ସୈନିକ ପଙ୍କଜ ଲୋଚନ ଆୟଚ, ADB Angul Defence Veteran Association Culture ହବ୍ର in-charge. ଆମର ନିକଟରେ ଯେଉଁ ଗତକାଲି ହେଇଥିଲା କଣିହାଁ ହାଟ ଛକଠାରେ ଶିବ ମନ୍ଦିର ପ୍ରାଙ୍ଗଣରେ କଣିହାଁ ଏବଂ ପାଲହଡ଼ା ଅଞ୍ଚଳର ପୂର୍ବତନ ସୈନିକମାନଙ୍କର ଯେଉଁ ସମାବେଶ ହେଇଥିଲା, ସେଇ ସମାବେଶରେ ଯେଉଁ ପୁରାତନ ସୈନିକମାନଙ୍କୁ ଏକତ୍ରିତ କରି, ନୂତନ ଏବଂ ପୁରାତନ ସୈନିକମାନଙ୍କୁ ଏକତ୍ରିତ କରି ଆମେ କେମିତି ଡିଜିଟାଲାଇଜ ହେଇପାରିବେ ପୁରୁଣା ସୈନିକମାନେ ଏବଂ ଉଦ୍ୟୋଗୀ ହେଇପାରିବେ, ସେଇ ବିଷୟରେ ତାଙ୍କୁ ଆହ୍ୱାନ କରାଯାଇଥିଲା। ଏବଂ ତାଙ୍କ ଦ୍ୱାରା ଯେଉଁ ଆମର ନୂତନ ଯୁବପିଢ଼ି ଏବେ ଅଛନ୍ତି, ସେମାନେ କେମିତି ସେନା ପ୍ରତି ଆଗଭର ହେବେ, ତାଙ୍କୁ ଲାଇନ୍ ଅପ୍ କରାଇବାର ଗୋଟେ ମାଧ୍ୟମ ଦିଆଯାଇଥିଲା। ହବ୍ କଣିହାଁକୁ ହବ୍ ଏବଂ ପାଲହଡ଼ାକୁ ନୂତନ ହବ୍ରେ ସେଇଠି ଡିକ୍ଲାରେସନ କରାଯାଇଥିଲା। ଏବଂ ସେ ଅଞ୍ଚଳର ଯେତେ ଯୁବପିଢ଼ି ଥିଲେ, ବହୁତ ଉତ୍ସାହିତ ଥିଲେ। ତାଙ୍କୁ ଗୋଟେ ମାର୍ଗ ମିଳିପାରୁନଥିଲା। ଏଇ ସୈନିକମାନଙ୍କ ଦ୍ୱାରା ସେଇ ମାର୍ଗ ମିଳିବ ବୋଲି ସେମାନେ ଆଶା କରୁଛନ୍ତି। ପୁରୁଣା ସୈନିକମାନେ ଯେମିତି ସେମାନଙ୍କର ଏବେ ନୂଆ ଡିଜିଟାଲାଇଜ ହେଇଯାଇଛି। ଆଗରୁ ପେନସନ ଆସୁଥିଲା ଆମର ନର୍ମାଲରେ ଆସୁଥିଲା, ଏବେ ଡିଜିଟାଲାଇଜରେ ସ୍ପର୍ଶ ଆମର ଗୋଟେ ଡିଫେନ୍ସର ଅଛି, ସେଇଥିରେ ଆସୁଛନ୍ତି। ତା ବିଷୟରେ ବିଲକୁଲ ସେମାନେ ଜାଣିପାରିନାହାନ୍ତି, କାରଣ ପୁରୁଣା ଲୋକ ସେମାନେ ମୋବାଇଲ ବିଷୟରେ ବି ତାଙ୍କର ସେତେ ଧାରଣା ନାହିଁ। ଲାଇଫ ସାର୍ଟିଫିକେଟ ହଉ, ଆମର ଯୋଉ ECHS medical ବିଷୟରେ ହଉ, ଆମର କଣ କଣ ସବୁ ନୂତନ ନୂତନ ସୁବିଧା ଏବେ ସେନାରେ ଅବସରପ୍ରାପ୍ତ ମାନଙ୍କୁ ମିଳିଯାଉଛି, ସେ ବିଷୟରେ ତାଙ୍କ ମାନଙ୍କୁ ଅବଗତ କରାଯାଇଥିଲା ସେଇ କାର୍ଯ୍ୟଶାଳା ଦ୍ୱାରା। ସେଥିରେ ଆମର ସଭାପତି ଅନିଲ ମହାନ୍ତିଙ୍କ ନେତୃତ୍ୱରେ 8 ଜଣିଆ ଦଳ ଯାଇଥିଲେ ଅନୁଗୁଳ ଏବଂ ସେଠି ପାଲହଡ଼ା କଣିହାଁର 60ରୁ ଉର୍ଦ୍ଧ୍ୱ ସୈନିକମାନେ ଦଳବଦ୍ଧ ଭାବରେ ଆସି ସେ ତାଙ୍କର ବିଜ୍ଞାପନ ଇଏ ରଖିଥିଲେ।